ଦିନକୁ ଦିନ ହାତୀ ଆକ୍ରମଣ ବଢ଼ିବା ସହିତ ଲୋକଙ୍କର ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। କିନ୍ତୁ ଏଠାରେ ବନ ବିଭାଗ କିଛି କରିପାରୁନି। ଦିନ ଯେତିକି ଗଡୁଛି, ହାତୀ ଆତଙ୍କ ମଧ୍ୟ ସେତିକି ବଢ଼ିବାରେ ଲାଗିଛି। ଠିକ୍ ସେହିଭଳି ଆଜି ତଳଶିରା ଗ୍ରାମରେ ହାତୀ ଆକ୍ରମଣରେ ଦୁଇ ଜଣ ଆହତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ସୂଚନା ଅନୁଯାୟୀ, ଗତକାଲି ରାତିରେ ଶାଶୁ ବୋହୂ ଘରେ ଶୋଇଥିଲେ ଏବଂ ସକାଳେ ଉଠି କବାଟ ଖୋଲିଲା ବେଳକୁ ହାତୀ ଆକ୍ରମଣ କରିଥିଲା, ଯାହାଫଳରେ ଦୁଇ ଜଣ ଯାକକୁ ଆହତ ଅବସ୍ଥାରେ ଗ୍ରାମବାସୀମାନେ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ତେବେ ଏବେ ଏହି ଦୁଇ ଜଣ ଶାଶୁ ବୋହୂଙ୍କର ଅବସ୍ଥା ଠିକ୍ ଥିବା ଜଣାପଡ଼ିଛି। ଏଥିସହିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବନ ବିଭାଗ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆମେ ଘରେ ଶୋଇଥିଲୁ, ମୁଁ ତ ଟାଟକଣି ଯାଉଛି, କବାଟଟା ଜାକି ଦେଇଛି ମୋତେ।
ଦି ଜଣଙ୍କୁ ସେ ତାଙ୍କୁ ତମକୁ ବି ଝିଅ?
ମୋ ବୋହୂ ତ ଦୌଡ଼ିଲା, ତା ଗୋଡ଼ ବାଡ଼େଇ ହେଇଗଲା।
ଅନୁଗୁଳରୁ ସିପୁନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।